ଲୁଡୁ ଆଜି ଜିଦ୍ ଧରି ବସିଲା ପାର୍କ ଯିବା ପାଇଁ। ଆମେ ଆସିଥିଲୁ ନାରାୟଣୀ ପାର୍କ। ତା ସାଥ ଦେବା ପାଇଁ ଆମେ ଥିଲୁ ଚିକୁ, ହନୁମାନ, ରାଜୁ, ବାପି ଆଉ ମୁଁ। ହଁ, ଅବଶ୍ୟ ନାରାୟଣୀ ପାର୍କ ଟିକେ ଛୋଟ ହୋଇପାରେ, କିନ୍ତୁ ଲୁଡୁ ପାଇଁ ଏ ପାର୍କର ଆକାର ବହୁତ ବଡ। ଲୁଡୁକୁ ଚପଲ ପିନ୍ଧେଇବାର ପ୍ରୟାସରେ ରାଜୁ ସଫଳ ହୋଇଯାଏ। ଆଉ ଗୋଟେ ରୟାଲ ଏଣ୍ଟ୍ରି ମାରୁ ଆମେ ସମସ୍ତେ ଲୁଡୁକୁ ଧରି ପାର୍କ ଭିତରକୁ। ଲୁଡୁ ପୂର୍ବରୁ ଛୋଟ ପିଲାଙ୍କର ପାର୍କ ଭିତରେ ଦବଦବା ରହିଥାଏ। ଆଉ ପାର୍କ ଆସିଛୁ ମାନେ ଦୋଳି ତ ଅବଶ୍ୟ ଖେଳା ହବ। ଆମେ ନ ଖେଳିଲେ ନାଇଁ ପଛେ, ଲୁଡୁ କିନ୍ତୁ ନିହାତି ଖେଳିବ। ଏଟା ଏଡେ ଡରୁକୁରା ବୋଲି ମୁଁ ଜାଣିନଥିଲି। ଘରେ ଆଜ୍ଞା ବିନା ସପୋର୍ଟରେ କବାଟ ଝରକାର ଶୀର୍ଷକୁ ଚଢି ଯାଉଛି, କିନ୍ତୁ ଏଇଠି ଷ୍ଟେପ ଗଣି ଗଣି ପାଦ ପକଉଛି। ସେ ଗଣି ଗଣି ପାଦ ପକଉଥାଏ, ରାଜୁ ଆଉ ହନୁମାନ ତାକୁ ଚିୟର ଅଫ୍ କରୁଥାନ୍ତି। ଫାଇନାଲି କୋକୟା ଭୟରେ ଖସଡା ଦୋଳିର ସାଇଡ କୁ ଧରି ଧରି ତଳକୁ ଖସିଯାଏ ଆଉ ପରିଶ୍ରମର ଫଳ ତାକୁ ତଳେ ମିଳିଯାଏ। ଆଉ କିଛି ସମୟ ଆମେ ପାର୍କରେ ବୁଲାବୁଲି ଆଉ ଫଟୋ ଉଠା ଉଠି ଭିତରେ ଆମର ରୋହନ ଭାଇ ଦେଖା ମିଳିଯାଆନ୍ତି। ରୋହନ ଭାଇ ଜଣେ ସମାଜସେବୀ। ସେ ତାଙ୍କ ପୁଅ ଆଉ ଭାଉଜଙ୍କୁ ପାର୍କକୁ ଧରି ଆସିଥିଲେ। ଆମ ଲୁଡୁକୁ ଆଉ ଗୋଟେ ନୂଆ ସାଙ୍ଗ ମିଳିଗଲା। ଲାଷ୍ଟରେ ଆମେ ବି ଟିକେ ଟିକେ ଦୋଳି ଖେଳି ଦଉ। ଆମେ ଖେଳିବୁ ଆଉ ଲୁଡୁ ଖେଳିବନି, ସେମିତି କେମିତି ହବ?
ନାଇଁ କର, ନାଇଁ କର, ଆଉ ଆସିବିନି, ଆଉ ଆସିବିନି।